ପାଇଁ ବାପାଙ୍କୁ ମିଳିଲା ସମ୍ମାନ। ବାପାଙ୍କ ପରିଶ୍ରମର ମୂଲ ରଖିଲା ପୁଅ। ବାପା ସିନା ସିକ୍ୟୁରିଟି ଗାର୍ଡ, ହେଲେ ପୁଅ ବନିଗଲା ଆଇଏଏସ୍ ଅଫିସର। କଥାରେ ଅଛି, କଷ୍ଟ ହିଁ ଦେଖାଏ ସଫଳତାର ରାସ୍ତା। ଆଜିର ଏ ସମାଜରେ ଯେତେବେଳେ ଅନେକ ଛାତ୍ରଛାତ୍ରୀ ସଫଳତା ଛୁଇଁ ନ ପାରନ୍ତି, ସେମାନେ ପରିବାରର ଆର୍ଥିକ ଦୁରବସ୍ଥାକୁ ଦାୟୀ କରିଥାନ୍ତି। କିନ୍ତୁ ଏମିତି ଅନେକ ପିଲା ଅଛନ୍ତି, ଯେଉଁମାନେ ନିଜ ପିତାମାତାଙ୍କ ଦୁଃଖ କଷ୍ଟକୁ ଦେଖି ନିଜ ଭବିଷ୍ୟତ ପାଇଁ କଣ୍ଟକିତ ପଥକୁ ନିଜ ପରିଶ୍ରମ ଦ୍ୱାରା ସଫଳତାର ରାସ୍ତାରେ ପରିବର୍ତ୍ତନ କରିଦେଇଥାନ୍ତି। ଏମିତି ଏକ ଉଦାହରଣ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଜଣେ ସିକ୍ୟୁରିଟି ଗାର୍ଡର ପୁଅ ନିଜ ବାପାଙ୍କ ସମ୍ମାନ ପାଇଁ ବନିଯାଇଛି ଆଇଏଏସ୍ ଅଫିସର। ହଁ ଆଜ୍ଞା, ଆମେ କହୁଛୁ ୟୁପିଏସ୍ସି କ୍ରାକ୍ କରିଥିବା ଅତୁଲ ସିଂଙ୍କ କଥା, ଯିଏ ନିଜ ସ୍ୱପ୍ନକୁ ଆଜି ପୂରା କରିଛନ୍ତି। କଥାରେ ଅଛି, କଷ୍ଟ ଶୁଣନ୍ତି ହରି। ଏମିତି ବି ସମୟ ଆସେ, ନିଜ ପିଲାର ଭବିଷ୍ୟତକୁ ନେଇ ମା ବାପା ଅନେକ ସ୍ୱପ୍ନ ଦେଖନ୍ତି। ପିଲାଙ୍କ ଭବିଷ୍ୟତ ପାଇଁ ନିଜେ କଷ୍ଟକୁ ବରଣ କରିନିଅନ୍ତି। ଆଉ ଯଦି ପିଲାମାନେ ବାପା ମାଙ୍କ ଏହି କଷ୍ଟକୁ ଉପଲବ୍ଧି କରନ୍ତି, ତାହେଲେ ସଫଳତା ପାଇବା କେବେ ବି ସ୍ୱପ୍ନ ହୋଇ ରହିବ ନାହିଁ। ଆମେ କହୁଛୁ ଭଦ୍ରକ ଜିଲ୍ଲାର ଏକ ଘରୋଇ ସ୍କୁଲରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିବା ବିହାର ରାଜ୍ୟ ରାଞ୍ଚିର ପବନ କୁମାର ସିଂଙ୍କ କଥା। ସେ ଘର ଛାଡ଼ି ଭଦ୍ରକରେ ରହି କାମ କରୁଛନ୍ତି। କିନ୍ତୁ ହଠାତ୍ ସ୍କୁଲରେ ପବନକୁ ସମ୍ବୋଧିତ କରାଯାଇଛି। ଯେଉଁ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ସେ ସିକ୍ୟୁରିଟି ଗାର୍ଡ ଭାବେ, ଅର୍ଥାତ୍ ପବନ ଅଙ୍କଲ ଦିନରାତି କାମ କରୁଥିଲେ, ସେହି ଛାତ୍ରଛାତ୍ରୀଙ୍କୁ ଆଜି ସ୍କୁଲ ପକ୍ଷରୁ ମିଠା ବଣ୍ଟାଯାଇଛି। ସମସ୍ତଙ୍କ ସମ୍ମୁଖରେ ଆଜି ଉଦାହରଣ ପାଲଟି ଯାଇଛନ୍ତି ପବନ। କାରଣ ତାଙ୍କ ପୁଅ ଏଥର ୟୁପିଏସ୍ସି ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 67 ର୍ୟାଙ୍କ ହାସଲ କରିଛି। ଆଉ ଏ ଖବର ପାଇବା ପରେ ସ୍କୁଲ କର୍ତ୍ତୃପକ୍ଷ ସମସ୍ତଙ୍କ ସମ୍ମୁଖରେ ଗାର୍ଡଙ୍କ ପୁଅର ସଫଳତା ବଖାଣି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି।
ଅତୁଲ ସିଂ ଭାଇ, ତାଙ୍କର ବାପା ଆମ ସ୍କୁଲରେ ଅଛନ୍ତି ସିକ୍ୟୁରିଟି ଗାର୍ଡ଼। ସିଏ ତାଙ୍କୁ ଆମେ ବହୁତ ଆଗରୁ ଆମେ ଦେଖିଛୁ, କିନ୍ତୁ ତାଙ୍କ ପୁଅ ପାଇବେ ବୋଲି ଆଗରୁ ଆମର କେବେ ଆଶା ଥିଲା ନାହିଁ। କିନ୍ତୁ ଅଙ୍କଲ ବହୁତ ଭଲ, ସିଏ ଆମକୁ ବି ସବୁବେଳେ ପଚାରନ୍ତି କି ତୁମ ପାଠପଢ଼ା ଭଲ ଭାବରେ ଚାଲିଛି କି ନାହିଁ, ଏମିତି ସବୁବେଳେ ପଚାରନ୍ତି। ଯେତେବେଳେ ଆମେ ଜାଣିଲୁ କି ଭାଇ ପାଇଛନ୍ତି ଏଥର ଆଇଏଏସ୍, ଆମେ ସମସ୍ତେ ବହୁତ ଖୁସି ହେଲୁ ପ୍ରଥମେ କି ଯାହା ହଉ ସେ ପାଇଗଲା। ଆମ ପାଖରେ ମାନେ ଆମେ ଏତେ ଖୁସି ହେଲୁ କି ମାନେ ବିଶ୍ୱାସ ହେଉନଥିଲା କି ସତରେ ସେ ପାଇଗଲେ। ବହୁତ ଖୁସିର କଥା, ଆଉ ଆମ ପାଇଁ ଏଇଟା ବହୁତ ବଡ଼ ପ୍ରେରଣାର ବି ଜିନିଷ କି ଆମେ ତାଙ୍କ ପାଖରୁ ପ୍ରେରିତ ହେଲୁ।
हम लोग बहुत खुशी हैं सर, और एक सिक्योरिटी का लड़का आईएएस अफसर बना है, हम लोग बहुत खुश हैं। और इनके ये आईएएस बनने के पीछे उनका पत्नी का बहुत बड़ा योगदान है सर। हाँ, लड़का बहुत परिश्रमी था और अपने परिश्रम के बल पे वो अपना आईएएस रैंक को हासिल किया है।
ପବନ ସିଂ ବହୁ ବର୍ଷ ହେବ ଓଡ଼ିଶାରେ ରହି ଆସୁଛନ୍ତି। ସେ ପୁଅ ଅତୁଲ ସିଂର ପାଠ ପଢ଼ା ପାଇଁ ସବୁ ପ୍ରକାରର କଷ୍ଟ ସହିଛନ୍ତି। ତେବେ ପୁଅ ଅତୁଲ ପୂର୍ବରୁ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ପରେ ଚାକିରି ଛାଡ଼ି ଆଇଏଏସ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ତେବେ ଚଳିତ ବର୍ଷ 67 ସ୍ଥାନ ଅଧିକାର କରିଛନ୍ତି ଅତୁଲ ସିଂ।
ଯେତେବେଳେ ଜଣେ ଆମର ସିକ୍ୟୁରିଟିର ପୁଅ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 67th ର୍ୟାଙ୍କରେ ଆଇଏଏସ୍ ପାଇଛନ୍ତି, ଏହା ଆମମାନଙ୍କ ପାଇଁ ବହୁତ ଖୁସିର ଖବର। ଏବଂ ତାର ବାପାଙ୍କ ମୁହଁରେ ଯେଉଁ ଆନନ୍ଦ, ସେ ଖବର ପାଇ ଯେଉଁ ଆନନ୍ଦ ଆମେ ଦେଖିଲୁ, ସେ ଆନନ୍ଦ ପ୍ରତ୍ୟେକ ବାପା ମା ଯେତେବେଳେ ତାଙ୍କର ପିଲା ସଠିକ୍ ଜାଗାରେ ପହଞ୍ଚେ, ସେଇଟା ମିଳିଥାଏ। ସମସ୍ତ ସେ ଯେଉଁ ସିକ୍ୟୁରିଟିର ପୁଅ ଯେଉଁ ଆଇଏଏସ୍ ପାଇଲେ, ଇଏ ଆମ ସମସ୍ତଙ୍କ ପାଇଁ, ସବୁ ବାପା ମାଆଙ୍କ ପାଇଁ ଏକ ପ୍ରେରଣା।
ତେବେ ପୁଅର ସଫଳତା ପରେ ବାପା କହିଛନ୍ତି, ପୁଅ ଦିନକୁ 14 ଘଣ୍ଟା ପାଠ ପଢ଼ୁଥିଲା। ମୁଁ ବାହାରେ ରହିଲେ ମଧ୍ୟ ମା ଆଶା ସିଂ ସବୁ କ୍ଷେତ୍ରରେ ପୁଅକୁ ସହଯୋଗ କରୁଥିଲେ। ଆଉ ପୁଅର ସଫଳତା ପାଇଁ ଆଜି ଆମେ ସମସ୍ତେ ଗର୍ବିତ।
ମୁଁ ସରୋଜ କୁମାର ଶତପଥୀ, ଏହି ବିଦ୍ୟାଳୟର PGT English. ବିଗତ 10 ବର୍ଷ ହେଲା ଏହି ଅନୁଷ୍ଠାନରେ ମୁଁ କାମ କରୁଅଛି। ଆଜି ଆମ ପାଇଁ ଏକ ଗୌରବର ବିଷୟ, ଏହି ଅନୁଷ୍ଠାନର ସିକ୍ୟୁରିଟି ଗାର୍ଡ ପବନ କୁମାର ସିଂଙ୍କର ପୁତ୍ର ଅତୁଲ କୁମାର ସିଂ ଆଜି ଆମକୁ, ଆମ୍ଭମାନଙ୍କୁ ଗୌରବାନ୍ୱିତ କରିଛନ୍ତି।
ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।